ଆରେ ଆରେ, ଏ କ'ଣ? କାଫେର ଦୁଆର ମୁହଁ ଦେଇ ଯାଉଛି ଟ୍ରେନ୍ ଆଉ ଟ୍ରାକରେ ବସି ଚା କଫି ପିଉଛନ୍ତି ଲୋକମାନେ। ଜାଣନ୍ତୁ କେଉଁଠି? ଆଜ୍ଞା ହଁ, କାଫେର ଦ୍ୱାର ଦେଇ ଯାଉଛି ଏଠି ଟ୍ରେନ୍ ଆଉ ଟ୍ରାକରେ ବସି ଚା କଫିର ମଜା ନେଉଛନ୍ତି ଲୋକମାନେ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କଳ୍ପନା କରନ୍ତୁ, ଆପଣ ଗୋଟେ କାଫେରେ ବସି ଚା କିମ୍ବା କଫି କିମ୍ବା ଖାଦ୍ୟର ମଜା ନେଉଥିବେ ଆଉ ସେହି ସମୟରେ ଅଚାନକ ଆପଣଙ୍କ ପାଖ ଦେଇ ଏକ ଟ୍ରେନ୍ ଯିବ। ତେବେ ସେତେବେଳେ ଆପଣମାନେ କ'ଣ ବା କିପରି ଅନୁଭବ କରିବେ? ଏହି ରୋମାଞ୍ଚକର ଅନୁଭୂତି ଲୋକମାନଙ୍କୁ ଭିଏତନାମର ପ୍ରସିଦ୍ଧ ହାନୋଇ ଟ୍ରେନ୍ ଷ୍ଟ୍ରିଟ୍କୁ ହିଁ ଟାଣି ଆଣେ। ଆଜ୍ଞା ହଁ, ଭିଏତନାମ ପରିଦର୍ଶନ କରୁଥିବା ପର୍ଯ୍ୟଟକମାନେ ନିଶ୍ଚିତ ଭାବରେ ଏହି ସ୍ଥାନକୁ ଯାଇ ସେମାନଙ୍କର ଫଟୋ କ୍ଲିକ୍ କରିବାକୁ ଏବଂ ଟ୍ରାକ୍ ପାଖରେ ବସି ଚା ଏବଂ କଫି ପିଇବାକୁ ଉପଭୋଗ କରନ୍ତି। ଏଠାରେ ଲୋକଙ୍କ ଘରର ଦ୍ୱାର ପାଖରୁ ମାତ୍ର କିଛି ଇଞ୍ଚ ଦୂରରେ ନିର୍ମିତ ଟ୍ରାକ୍ ଏବଂ ସେଥିରେ ଚାଲୁଥିବା ଟ୍ରେନ୍ ସାରା ବିଶ୍ୱରେ ପ୍ରସିଦ୍ଧ ଅଟେ। ଏହାର ଏକ ଅନନ୍ୟ ବିଶେଷତା ମଧ୍ୟ ରହିଛି। ଟ୍ରାକ୍ ପାଖରେ ଆପଣ ଅନେକ ଖୋଲା କାଫେ ଏବଂ ରେଷ୍ଟୁରାଣ୍ଟ ମଧ୍ୟ ପାଇବେ, ଯାହା ସର୍ବଦା ପର୍ଯ୍ୟଟକମାନଙ୍କର ଗହଳିରେ ରହିଥାଏ। ଯଦି ଆପଣମାନେ ମଧ୍ୟ ଭିଏତନାମ ଯାଉଛନ୍ତି, ତେବେ ନିଶ୍ଚିତ ଭାବରେ ଥରେ ହାନୋଇ ପରିଦର୍ଶନ କରନ୍ତୁ। ହାନୋଇ ଟ୍ରେନ୍ ଷ୍ଟ୍ରିଟ୍ କାଫେର ଫଟୋଗୁଡ଼ିକ ପ୍ରାୟତଃ ସୋସିଆଲ ମିଡ଼ିଆରେ ଭାଇରାଲ ହୁଏ। ହାନୋଇ ଟ୍ରେନ୍ ଷ୍ଟ୍ରିଟ୍ ରାଜଧାନୀର ଅନେକ ମୁଖ୍ୟ ରାସ୍ତା ଦେଇ ଗତି କରେ ଆଉ ସେ ସବୁ ଭିତରୁ ସବୁଠୁ ପ୍ରସିଦ୍ଧ ସ୍ଥାନଗୁଡ଼ିକ ହେଉଛି ପୁଙ୍ଗହଙ୍ଗ ଷ୍ଟ୍ରିଟ୍, 05 ଟ୍ରାନଫ୍ରୁ ଷ୍ଟ୍ରିଟ୍, ହାଙ୍ଗବୋଙ୍ଗ, ହୋମକିନ୍ ହାନୋଇ ଏବଂ 224 ଲେ ଡୁଆନ୍ ଷ୍ଟ୍ରିଟ୍, ଖାମଥେନ୍, ଡୋଙ୍ଗଦା, ହାନୋଇ। ଆପଣମାନେ ଏଠାରେ ଟ୍ୟାକ୍ସି, ବସ୍ ସେବା କିମ୍ବା ପାଦରେ ଚାଲି ଚାଲି ଯାଇ ପହଞ୍ଚି ପାରିବେ। ହାନୋଇ ଟ୍ରେନ୍ ଷ୍ଟ୍ରିଟ୍ରେ ସାଇକେଲ ଭଡ଼ାରେ ମଧ୍ୟ ଉପଲବ୍ଧ। ଆପଣ ସହରର ସୌନ୍ଦର୍ଯ୍ୟ ଅନୁସନ୍ଧାନ କରିବା ସମୟରେ ଆରାମରେ ଏଠାରେ ପହଞ୍ଚି ପାରିବେ। ଭିଏତନାମର ସୁନ୍ଦର ବେଳାଭୂମି ଏବଂ ମନୋରମ ଉପତ୍ୟକା ପରିଦର୍ଶନ କରିବା ପରେ ଆପଣ ଏହି ଶାନ୍ତିପୂର୍ଣ୍ଣ ସ୍ଥାନକୁ ଅନୁସନ୍ଧାନ କରିପାରିବେ। ଏଠାରେ ଥିବା ଲୋକ ଏବଂ ଘରଗୁଡ଼ିକରେ ଆପଣମାନେ ଭିଏତନାମର ପ୍ରାଚୀନ ସଂସ୍କୃତି ଏବଂ ସଭ୍ୟତାର ଝଲକ ମଧ୍ୟ ପାଇବେ। ତେବେ ଦର୍ଶକ ବନ୍ଧୁ, ହାନୋଇ ହେଉଛି ଭିଏତନାମର ରାଜଧାନୀ। ଏହା ଦେଶର ଉତ୍ତର ଅଞ୍ଚଳରେ ଅବସ୍ଥିତ ଏବଂ ଏକ ପ୍ରମୁଖ ସାଂସ୍କୃତିକ ତଥା ଐତିହାସିକ ସହର ଅଟେ। ଏହା ବ୍ୟତୀତ ଟାୱାର ଅଫ୍ ହାନୋଇ ଏକ ପ୍ରସିଦ୍ଧ ଗଣିତ ପଜଲ ଖେଳକୁ ମଧ୍ୟ ବୁଝାଇଥାଏ। ଭିଏତନାମର ଉତ୍ତର ଭାଗରେ ଲାଲ ନଦୀ ବା ରେଡ୍ ରିଭର କୂଳରେ ଭିଏତନାମର ରାଜନୈତିକ ଏବଂ ସାଂସ୍କୃତିକ କେନ୍ଦ୍ର। ଏବଂ ଯଦି ଇତିହାସ ଦେଖିବା, ଏହି ସହରଟି ହଜାର ହଜାର ବର୍ଷର ପୁରୁଣା ଇତିହାସକୁ ବହନ କରେ। ଟାୱାର ଅଫ୍ ହାନୋଇ ଏହା ଏକ ପ୍ରକାରର ପଜଲ, ଯେଉଁଥିରେ ଡିସ୍କ ଗୁଡ଼ିକୁ ଏକ ପିନ୍ରୁ ଅନ୍ୟ ପିନ୍କୁ ସ୍ଥାନାନ୍ତରିତ କରାଯାଏ। ତେବେ ଆପଣମାନେ ଯଦି ଭିଏତନାମ ବୁଲିବାକୁ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ହାନୋଇ ସହରର ଏହିସବୁ ଡେଷ୍ଟିନେସନ୍ ପଏଣ୍ଟକୁ ଯିବା ସହିତ ଟ୍ରେନ୍ ଟ୍ରାକ୍ରେ ବସି ଚା ବା କଫିର ମଜା ନିଶ୍ଚୟ ନିଅନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।